ସଦର ଭୈରବୀ ମନ୍ଦିରରେ ଝାମୁ ଯାତ୍ରା ଅନୁଷ୍ଠିତ। ରଡ଼ ନିଆଁ ଉପରେ ଚାଲିଲେ ମହିଳା। ବୌଦ୍ଧ ସହର ଭୈରବୀ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଶୁକ୍ରବାର ରାତିରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଡ଼ ନିଆଁ ଉପରେ ଦଣ୍ଡୁଆ ଓ ଶ୍ରଦ୍ଧାଳୁମାନେ ଖାଲି ପାଦରେ ଚାଲିଥିବା ବେଳେ ବହୁ ସଂଖ୍ୟାରେ ସାଧାରଣ ମହିଳାମାନେ ମଧ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଏହି ଝାମୁ ଯାତ୍ରାକୁ ଦେଖିବାକୁ ମନ୍ଦିର ପରିସରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। ଝାମୁ ଯାତ୍ରା ଆୟୋଜନ ପାଇଁ ମନ୍ଦିର କମିଟି ଓ ଦଣ୍ଡଯାତ୍ରା କମିଟିର ସଦସ୍ୟମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେବଳ ବ୍ରତଧାରୀ ନୁହନ୍ତି, ସାଧାରଣ ଭକ୍ତ ମଧ୍ୟ ରଡ଼ ନିଆଁ ଉପରେ ଚାଲି ଶୈବ ମହିମାର ପରାକାଷ୍ଠା ଦେଖାଇଥିଲେ।
पानी मारो आराम से, फिर से।